ଗଂଜାମ ପରେ ଭୁବନେଶ୍ୱର ସ୍ଥିତି ବିଗିଡ଼ିବାରେ ଲାଗିଛି। ଟେନସନ ବଢ଼ାଉଛି ରାଜଧାନୀର ବସ୍ତି ଅଞ୍ଚଳ। ଗତ 7 ଦିନ ଭିତରେ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି 919 ପଜିଟିଭ୍। ଏ ସମୟରେ କେବଳ ବସ୍ତିରୁ ବାହାରିଛନ୍ତି 168 ନୂଆ କେସ୍। ବସ୍ତି ଅଞ୍ଚଳରୁ ଜୁଲାଇ 21ରେ 3 ପଜିଟିଭ୍ ଚିହ୍ନଟ ହୋଇଥିଲେ। 22ରେ 3, 23ରେ 3, 24ରେ 75, 25ରେ 9, 26ରେ 29 ଓ 27ରେ 46ଟି ପଜିଟିଭ୍ ଚିହ୍ନଟ ହୋଇଥିଲେ। ତ୍ରିନାଥ ବସ୍ତି, ଆଖଣ୍ଡଳମଣି ବସ୍ତି, ମହିଷିଖାଲ ବସ୍ତିରେ ପଜିଟିଭ୍ ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସ୍ଥାନୀୟ ଗୋଷ୍ଠୀଙ୍କୁ ସାମିଲ କରି ବସ୍ତି ଅଞ୍ଚଳରେ ସଚେତନତା ସୃଷ୍ଟି କରାଯାଉଛି। ଟେଷ୍ଟିଂ ସଂଖ୍ୟାକୁ ବଢ଼ାଯାଇଛି।
ଟେଷ୍ଟିଂ ବି ଆମେ କରୁଛୁ। ତାପରେ ସ୍ଲମ୍ ପାଇଁ ଷ୍ଟ୍ରାଟେଜି ଆପଣ ଦେଖିବେ, ଆମର ପୁରା ଅଛି। 468 ସ୍ଲମ୍ କମିଟିଜ୍ ଆମର ପାଖରେ ଅଛନ୍ତି। Every slum has one committee. ସବୁ ୱାର୍ଡ଼ରେ ୱାର୍ଡ଼ ସଚେତକ ମାନେ ଅଛନ୍ତି। Then community participation, I would say I am very grateful to people of Bhubaneswar. We are getting lot of cooperation.
ଭୁବନେଶ୍ୱରରେ ଲୋକାଲ କଣ୍ଟାକ୍ଟ କେସ୍ ମଧ୍ୟ ବଢ଼ି ଚାଲିଛି। 27 ତାରିଖରେ 41, 26 ତାରିଖରେ 59, 25 ତାରିଖରେ 49, 24 ତାରିଖରେ 41 ଲୋକାଲ କେସ୍ ଆସିଥିଲା।
ଭୁବନେଶ୍ୱରରେ ଆମର asymptomatic cases more than 80% ଅଛି। I would say 80, more than 85%. Only 11 ICU patient ଆମର ଅଛନ୍ତି ଆଉ 4 ଜଣେ ଭେଣ୍ଟିଲେଟରରେ ଥିଲେ out of around 1000 cases. So ଆପଣମାନେ ଜାଣି, मतलब you can analyze କି କେତେ ଲୋକ ଏସିମ୍ପଟୋମାଟିକ୍ ହେଇକରି ନିଜେ ଠିକ୍ ହେଇ ଯାଉଛନ୍ତି।
ଭୁବନେଶ୍ୱରରୁ ମାର୍ଚ୍ଚ 15ରେ ଚିହ୍ନଟ ହୋଇଥିଲେ ପ୍ରଥମ ପଜିଟିଭ୍। ମେ 18 ବେଳକୁ କୋଭିଡ ମୁକ୍ତ ଅଞ୍ଚଳ ହେଲା ରାଜଧାନୀ। କିନ୍ତୁ ଏହାପରେ ବଢ଼ି ଚାଲିଛି ପଜିଟିଭ୍ ସଂଖ୍ୟା। ଜୁଲାଇରେ ଭୁବନେଶ୍ୱର ସ୍ଥିତି ବିଗିଡ଼ିଛି। ଏପରି ସ୍ଥିତିରେ ରାଜ୍ୟ ସରକାର ଭୁବନେଶ୍ୱର ପାଇଁ କ'ଣ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବେ, ତାହା ଉପରେ ଏବେ ନଜର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ ଓ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।